ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା କଦଳୀରେ ନେଇ ତିଆରି କରିବା ସୁପର ସ୍ପଞ୍ଜି ହେଲ୍ଦି କେକ୍, ଯାହାକୁ ବନେଇବା ଅତି ସହଜ। ଦୂର ଜାଗା ଟ୍ରାଭେଲ୍ କରିବା ନେବା ସହିତ ସନ୍ଧ୍ୟାବେଳେ ଚା କଫି ସହିତ ବି ଏନ୍ଜୟ କରିପାରିବେ କିମ୍ବା ଖାଲି ସେମିତି ମଧ୍ୟ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ଗହମର ଅଟା, କିମ୍ବା ଜାଗାରେ ଆପଣ ମଇଦା ବି ନେଇପାରିବେ। ତା ସହିତ ପୁରା ପାଚିଲା ଦୁଇଟି କଦଳୀ, ଛୋଟ ହେଇଥିଲେ ତିନୋଟି ନେଇଯିବେ, କିନ୍ତୁ ପୁରା ପାଚିଲା ହେବା ଦରକାର। ତା ସହିତ ମିଠା ପାଇଁ ନେଇଯାଇଛି କିଛି ଚିନି। ଏଠି ମୁଁ ଧଳା ଚିନି ୟୁଜ୍ କରୁଛି। ଆପଣଙ୍କୁ ଯଦି ମିଳୁଛି ତେବେ ବ୍ରାଉନ୍ ଚିନି କିମ୍ବା ବ୍ରାଉନ୍ ସୁଗାର ନାଁରେ ମିଳିଥାଏ ରାସନ ଦୋକାନ କିମ୍ବା ସୁପର ମାର୍କେଟରେ, ତାକୁ ବି ନେଇ ଏଥିରେ ୟୁଜ୍ କରିପାରିବେ। ଖାଲି ତାକୁ ନେବା ଦ୍ୱାରା ମିଠା ତ ଆସିଥାଏ, ତା ସହିତ କେକ୍ରେ ଗୋଟେ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଥାଏ। ତା ସହିତ ନେଇଯାଇଛି ରିଫାଇନ୍ ତେଲ କିଛି। ଯେହେତୁ ଏଠି ଆମେ ଅଣ୍ଡା ନେଉନାହାନ୍ତି, ତେଣୁ ବିନା ଅଣ୍ଡାର କେକ୍ ତିଆରି କରିବା ପାଇଁ ସ୍ପଞ୍ଜି ଆଉ ତା ସହିତ ଟେକ୍ସଚର୍ ବଢ଼ିଆ ଆସିଥାଏ କେକ୍ର, ଆଉ ଅଧିକା ଦିନ ଷ୍ଟୋର୍ କରି ରଖିଲେ ମଧ୍ୟ ସେମିତି ଆସି ମଏଷ୍ଟ ହେଇକି କିମ୍ବା ଶୁଖା ଶୁଖା ନ ହେଇକରି ଆମର କେକ୍ ରହିବ, ସେଥିପାଇଁ ଆମେ ତେଲ ନେଇଥାନ୍ତି। ତା ସହିତ ଏଠି ମୁଁ ନେଇଯାଇଛି କିଛି କ୍ଷୀର, ଯେଉଁଟାକି ଅଛି ସିଝା ଆଉ ରୁମ୍ ଟେମ୍ପରେଚରରେ। ଡାଲଚିନିର ଗୁଣ୍ଡ ବହୁତ ବଢ଼ିଆ, ବିଶେଷ କରି କଦଳୀର କେକ୍ରେ ବାସ୍ନା ଦେଇଥାଏ। କଦଳୀ ସହିତ ଏ ଡାଲଚିନିର ଗୁଣ୍ଡ ବାସ୍ନା ଆଉ ଟେଷ୍ଟ। ଯଦି ପସନ୍ଦ ନାହିଁ ଆର ଫ୍ଲେଭର, ଆକୁ ସ୍କିପ୍ କରିକି ଆ ଜାଗାରେ କଲର୍ ଭଲ ଆସିବା ସହିତ ଫ୍ଲେଭର ଭଲ ଆସିବା ପାଇଁ ଗୋଟେ ଚାମଚ କଫି ପାଉଡ଼ର ବି ନେଇପାରିବେ, ନହେଲେ ତ ଏସବୁକୁ ବି ସ୍କିପ୍ କରି କେକ୍କୁ ତିଆରି କରିପାରିବେ। ତା ସହିତ ନେଇଯାଇଛି କିଛି baking powder, baking soda, vanilla essence, କିମ୍ବା ଜାଗାରେ କଦଳୀର କିମ୍ବା ବାନାନା ଏସେନ୍ସ ନେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ, କାରଣ ଏମିତି ବି ଆମେ ଏଥିରେ ବାସ୍ନା ପାଇଁ ଡାଲଚିନି ଗୁଣ୍ଡ ନେଇଛନ୍ତି। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଲୁଣ। ତ ପ୍ରଥମେ କଡ଼େଇକୁ ପ୍ରିହିଟ୍ କରିନେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ଗୋଟେ ୱେୟାର ଷ୍ଟାଣ୍ଡ ଦେଇକି, ଯଦି ନାହିଁ ଆ ଜାଗାରେ ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗରମ କରିନେବା 5 ମିନିଟ୍ ପାଇଁ, ନହେଲେ ତ ଓଭେନରେ ବନାଉଥିଲେ କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ସେଲସିୟସରେ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେବେ। ଆଉ ଆ ସହିତ ମଧ୍ୟ ଆମେ ରେଡ଼ି କରିନେବା କେକ୍ ଟିନ୍କୁ କିମ୍ବା ଯେଉଁଥିରେ ଆମେ କେକ୍କୁ ଢାଳିକି ବେକ୍ କରିବା। ଏଇଠି ମୁଁ ନେଇଯାଇଛି ଏଇ କେକ୍ର ମୋଲ୍ଡକୁ କିମ୍ବା ଟିନ୍କୁ। ଆରାମସେ ଏଇ ଅନଲାଇନ୍ ମିଳିଯାଉଛି କିମ୍ବା ସୁପର ମାର୍କେଟରୁ ବି ପାଇଯିବେ। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଟିଫିନ୍ ବକ୍ସ ବି ଅଛି, ସେଇଥିରେ ବି ଆପଣ ତିଆରି କରିପାରିବେ। ଆଉ ଏଥିରେ ଆମେ ଦେଖନ୍ତୁ, ଏଠି ମୁଁ ଯେମିତିଆ ତେଲ ଲଗାଉଛି, ସେମିତିଆ ସବୁଆଡ଼େ ଭଲ ଭାବରେ ତେଲକୁ ଲଗାଇ ନେବେ। ତାହାଦ୍ୱାରା ବେକ୍ ହେଲା ପରେ କେକ୍ ଆମର ସହଜରେ ବାହାରି ଯାଇଥାଏ। କିମ୍ବା ଜାଗାରେ ଆପଣ ଖାଲି ସେମିତିଆ ଦେଇପାରିବେ ବଟର ପେପରକୁ ମଧ୍ୟ ଲଗେଇକି, ତା ଉପରେ ଟିକେ ତେଲ ଦେଇକି। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି। ଏଇ ଦୁଇଟି ଷ୍ଟେପ୍କୁ ଆପଣଙ୍କୁ କେକ୍ର ବ୍ୟାଟରକୁ ବନେଇବା ପୂର୍ବରୁ ରେଡ଼ି କରିବାର ଅଛି। ତାପରେ ନେଇଥିବା ପାଚିଲା କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ, ନହେଲେ ତାକୁ ପଟାଟୋ ମ୍ୟାସର କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଚକଟି ନେବେ। ହାଲକା ଖଦଡ଼ା ରହିଗଲେ କିଛି ଅସୁବିଧା ନାହିଁ, ଦେଖିବାକୁ ସୁନ୍ଦର ଲାଗିବା ସହିତ କେକ୍ରେ ଖାଇଲା ବେଳେ ବି ଟେଷ୍ଟ ଲାଗିଥାଏ। ତା ସହିତ ଦେଇଦେଉଛି ଚିନି, କିମ୍ବା କଦଳୀ ଯେତିକି ମିଠା ଥିବ ସେଇ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିନେଇ ପାରିବେ। ତା ସହିତ ରିଫାଇନ୍ ତେଲ, ଆକୁ ସବୁ ଦେଇକି ଏବେ ଆମେ ବିନା ପାଣି ଦେଇକି ଏମିତିଆ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ ଛଣା କିମ୍ବା ଜାଲି ଉପରେ ଦେଇଦେବା ଗହମର ଅଟାକୁ। ତା ସହିତ ଅଧା ବଡ଼ ଚାମଚ ବେକିଂ ପାଉଡ଼ର, ଅଧା ଚାମଚର ବି କମ୍ 1/4 ଟେବୁଲ୍ ସ୍ପୁନ୍ କିମ୍ବା ଗୋଟେ ଚାମଚର ପାଏ ଦେଉଛି ଏଠି ମୁଁ ଖାଇବା ସୋଡ଼ା, ଅଳ୍ପ ଟିକେ କିମ୍ବା ଗୋଟେ ଚିମୁଟା କେବଳ ବାଲାନ୍ସ କରିବା ପାଇଁ ମିଠାକୁ ଲୁଣ, ଆଉ 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଏଠି ମୁଁ ଡାଲଚିନିର ଗୁଣ୍ଡ। ଏସବୁକୁ ଦେଇକି ଆମକୁ ଖାଲି ଟିକେ ଛାଣିବାର ଅଛି। ତାହାଦ୍ୱାରା ଯେଉଁ ଟିକେ ବି ଯଦି କିଛି ଖଦଡ଼ା ଅଂଶ ରହିଯାଇଥିବ, ସିଏ ବାହାରିଯିବ ଅଟାରୁ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ କଦଳୀର ବ୍ୟାଟର ସହିତ ଅଟାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ଦେଇଦେଉଛି ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ, କିମ୍ବା ଏ ଜାଗାରେ କଦଳୀ କିମ୍ବା ବାନାନାର ଏସେନ୍ସ ଦେଇପାରିବେ। ତା ସହିତ ଏଠି ଦେଇଦେଉଛି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର। ଏକାବେଳେ ସବୁ ଦେଇଦେବେନି, ନହେଲେ ପତଳା ହେଇଯିବ। ଆଉ ପତଳା ହେଇଗଲେ ବ୍ୟାଟର କିଛି ଅସୁବିଧା ନଥାଏ, କିନ୍ତୁ ଅଧିକା ସମୟ ଆହୁରି ସିଝିବା ପାଇଁ ଟାଇମ୍ ଲାଗିଥାଏ। ତେଣୁ ଆକୁ ଏବେ ଆମେ ଭଲ ଭାବରେ ଯେକୌଣସି ଗୋଟେ ଡିରେକ୍ସନରେ ଗୋଳେଇ ନେବା, କିମ୍ବା ଏମିତିଆ କଟ୍ ଫୋଲ୍ଡ ମେଥଡ଼ରେ ହିଁ ଆପଣ ଗୋଳେଇ ନେବେ, ଯେମିତି ଏଠି ମୁଁ କରୁଛି। ତ ଏ ବ୍ୟାଟର ଏଠି ଆମର ହେଇଗଲା ବିଲକୁଲ ରେଡ଼ି, ପୁରା ଚିକଣ, କିଛି ବି ମୁଣ୍ଡା କିମ୍ବା ଆଣ୍ଟ ଜିନିଷ ନାହିଁ। ଆଉ ଇଏ ଦେଖନ୍ତୁ କେମିତି ଆର କନସିଷ୍ଟେନ୍ସି ଅଛି। ଏମିତିଆ ହିଁ ଟିକେ ବହଳିଆ ହିଁ ରହିବ, ପୁରା ପତଳା କରିବେନି, ମନେ ରଖନ୍ତୁ। ଆଉ ଏମିତିଆ କନସିଷ୍ଟେନ୍ସି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ କ୍ଷୀରରୁ ଦେଇଦେଇଛି 3/4 କପ୍ ପ୍ରାୟ ବଳି ଯାଇଛି। ତ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଦେଇକି ଏମିତିଆ ଆପଣ ବ୍ୟାଟରକୁ ତିଆରି କରିନେବେ।
ତାପରେ ବ୍ୟାଟରକୁ ଢାଳି ନେବା ତେଲ କିମ୍ବା ବଟର ଲଗାଇ ନେଇଥିବା କେକ୍ ଟିନ୍କୁ। ଆଉ ଲଗାଇ ନେଲା ପରେ ଦେଖନ୍ତୁ, ଏଠି ମୁଁ ସଜେଇ ନେଉଛି ମଧ୍ୟ ଉପରକୁ। ଇଏ ଅଛି ବିଲକୁଲ ଅପସନାଲ୍। ମୁଁ ଡ୍ରାଏ ଫ୍ରୁଟ୍ସ ଏଠି ନେଇଛି, ଆଲମଣ୍ଡ ପତଳା ପତଳା ସ୍ଲାଇସ୍ କରିକି, ଆଉ ଦୁଇ ପ୍ରକାରର କିସମିସ୍। ତ ଆପଣ ସେଇ ଅନୁସାରେ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ କିମ୍ବା ଆଭେଲେବଲ୍, ସେଇ ଅନୁସାରେ ଦେଇ ସଜେଇ ନେବେ କିମ୍ବା ବିନା ଡ୍ରାଏ ଫ୍ରୁଟ୍ସରେ ବି ଆକୁ ବନେଇ ପାରିବେ। ତ ଦେଖିପାରିଲେ, ଆକୁ ମୁଁ ଦୁଇ ତିନି ଥର ଏମିତିଆ ବାଡ଼େଇ ଦେଉଛି ବି। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଆକୁ ବେକ୍ କରିବା ପାଇଁ। ତ ପୁରା ଗରମ ହେଇଯାଇଥିବା କଢ଼େଇ ଭିତରେ ଦେଇଦେବା କେକ୍ ଟିନ୍କୁ କେୟାରଫୁଲି। ତାପରେ କଭର୍ କରିକି ଆକୁ ଯଦି ଲିଡ଼୍ରେ କିଛି ହୋଲ୍ ଏମିତି ଅଛି, ତେବେ ତାକୁ ବି ଭଲସେ ସିଲ୍ କରିନେବା। ଆଉ କରିକି ପ୍ରଥମ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିନେବା, ଆଉ ବାକି ତକକୁ ବେକ୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି, କେକ୍ ଆମର କେତେ ସୁନ୍ଦର ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିକି ବଢ଼ିଆ ସେ ପୁରା ଫୁଲି ଯାଇଛି ଉପରକୁ, ଆଉ ତା ସହିତ ଭିତରଟା ମଧ୍ୟ ସିଝିଛି କି ନାହିଁ ଆମେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଗୋଟେ ଦୁଇଟା ଜାଗାରୁ ଚେକ୍ କରିନେବା। ତ ଦେଖିପାରୁଛନ୍ତି, ଇଏ ମୋର ଏଠି ପୁରା କ୍ଲିନ୍ ଆସିଛି, କିଛି ବି ଓଦା ବ୍ୟାଟର ଲାଗୁନି। ଆଉ ଏମିତି ଆକୁ ମୋତେ ସିଝେଇବା ପାଇଁ ଲାଗିଗଲା ପୁରା 45 ମିନିଟ୍, 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ବାକି ତକ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖନ୍ତୁ, ପ୍ରଥମେ 40 ମିନିଟ୍ରେ ଆକୁ ଚେକ୍ କରିବେ। ଯଦି ଏମିତିଆ କ୍ଲିନ୍ ଆସୁନି, ଓଦା ବ୍ୟାଟର ଆସୁଛି, ତେବେ ଆଉ 5-10 ମିନିଟ୍ ବେକ୍ କରିନିଅନ୍ତୁ ଲୋ ଫ୍ଲେମ୍ରେ କଭର୍ କରିକି। କିନ୍ତୁ ବାରମ୍ବାର କେକ୍କୁ ଖୋଲିକି ଚେକ୍ କରିବେନି, ଲିଡ଼୍କୁ ଖୋଲିବେନି, ନହେଲେ ତ ପୁଣି କେକ୍ ଫୁଲିବା ଜାଗାରେ ଟିକେ ନିଦା ହେଇଯାଇଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏ ଟିନ୍କୁ ଥୋଇଦେବା ଫ୍ୟାନ୍ ତଳେ, ଯେମିତିଆ କି ଆମର ପୁରା ଥଣ୍ଡା ହେଇଯିବ। କିନ୍ତୁ କେକ୍ର ଉପର ଭାଗ ଶୁଖି ନଯିବା ପାଇଁ ଉପରେ ଦେଇଦେବା ଗୋଟେ କଟନ୍ କପଡ଼ା। ଆଉ କେକ୍ ମୋର ଏଠି ପୁରା ଥଣ୍ଡା ହେଇଯାଇଛି। ମନେ ରଖନ୍ତୁ, ପୁରା ଥଣ୍ଡା ହେଲା ପରେ ଯାଇକି କାଢ଼ିବେ, ତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ନିଦା ନିଦା ଲାଗିବନି ଆଉ ପୁରା ସ୍ପଞ୍ଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏମିତି ତାକୁ ଆପଣ ଛୁରୀ ସାହାଯ୍ୟରେ ତାର ସାଇଡ଼କୁ କେକ୍ର ହାଲକା ସେ ପୁରା କେୟାରଫୁଲି ଛଡ଼େଇ ନେବେ। ତାପରେ ଏମିତିଆ ପ୍ଲେଟ୍ ଥୋଇକି ଓଲଟେଇ ନେବା। ଆଉ ଦେଖିପାରିଲେ, ଆମର କେକ୍ କେତେ ସୁନ୍ଦର ଭାବରେ ବାହାରିଗଲା ପ୍ଲେଟ୍କୁ। ଆଉ କେତେ ସୁନ୍ଦର ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ପୁରା ଜାଲି ଜାଲି ହେଇକି ଆମର କେକ୍ ତିଆରି ହେଇଛି, ପରଫେକ୍ଟଲି ବେକ୍ ହେଇଛି ଆଉ ବଢ଼ିଆ ପୁରା ଡ୍ରାଏ ଫ୍ରୁଟ୍ସ ଦିଆ ହେଇଛି, ତ ବହୁତ ସୁନ୍ଦର ବି କେକ୍ ହେଇଛି। ଏବେ ଆକୁ ଆମେ କାଟି ନେବା। ଏଠି ମୁଁ ଆକୁ ଚାରିକଣିଆ ଟିକେ ଛୋଟ ସାଇଜ୍ର କାଟି ନେଉଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟି ନେବେ। ଏମିତିଆ ଦେଖିବାକୁ ସୁନ୍ଦର ଲାଗିବା ସହିତ ସନ୍ଧ୍ୟାବେଳେ ଚା, କଫି, କ୍ଷୀର ସହିତ ବୁଡ଼େଇକି ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ଦୂର ଜାଗାକୁ ଟ୍ରାଭେଲ୍ କଲେ ମଧ୍ୟ ଅଧିକା ଷ୍ଟୋର୍ କରିକି ଆପଣ ନେଇପାରିବେ ଟିଫିନ୍ ବକ୍ସରେ ବି। ଆରାମସେ ଆକୁ ଆପଣ ବାହାରେ ବି ଷ୍ଟୋର୍ କରିକି ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ 4ରୁ 5 ଦିନ ପର୍ଯ୍ୟନ୍ତ। ତ ଏବେ ଏଠି ଆମର କଦଳୀର ଅତି କଅଁଳିଆ ସୁପର ସ୍ପଞ୍ଜି କେକ୍ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି, ଯେଉଁଟାକି କଦଳୀର ବାସ୍ନା ଟେଷ୍ଟ ଆସିବା ସହିତ ହାଲକା ଡାଲଚିନିର ଫ୍ଲେଭର ଆସିଥାଏ ଆଉ ଡ୍ରାଏ ଫ୍ରୁଟ୍ ସବୁ ବାଇଟ୍ରେ ଆସେ, ତ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।